ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୱେବ୍ ଲେସନ୍ସର ଆଉ ଗୋଟେ ଅଧ୍ୟାୟକୁ ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା SEO କ'ଣ। ଆଜ୍ଞା, ଏବେ ଭାରି ଚର୍ଚ୍ଚା କ'ଣ ନା କରୋନା ଉପରେ। ଆଉ ଗୋଟେ ଜିନିଷ ଆଜ୍ଞା ଭାରି ଚର୍ଚ୍ଚାରେ ଅଛି ଆଜ୍ଞା, SEO। Social media ପ୍ଲାଟଫର୍ମରେ ଆପଣ ଯେଉଁଠି ଦେଖିବେ ଖାଲି SEO ଆଉ ଡିଜିଟାଲ୍ ମାର୍କେଟିଂର ଆଡ଼୍ସ ହିଁ ଆପଣ ଦେଖିବାକୁ ପାଇବେ। SEO କରନ୍ତୁ, ଡିଜିଟାଲ୍ ମାର୍କେଟିଂ କରନ୍ତୁ, ଆପଣଙ୍କ ବିଜନେସ୍କୁ ନେଇକି ଚନ୍ଦ୍ରରେ ପହଞ୍ଚାଇ ଦେଉଛନ୍ତି। ଆଜ୍ଞା, ମୁଁ କହୁନି ସେଟା, ଏଟା ମାର୍କେଟର ମାନେ କହୁଛନ୍ତି। ଆଜ୍ଞା, SEO କ'ଣ? ବାସ୍ତବରେ SEO କ'ଣ? କାହିଁକି ଆମେ କରିବା? SEO କଲେ ଆମ ବିଜନେସ୍ର ଡେଭଲପ୍ କେମିତି ହେବ? ଚନ୍ଦ୍ରରେ ପହଞ୍ଚି ପାରିବା ନ ପହଞ୍ଚି ପାରିବା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ବିଜନେସ୍ ଡେଭଲପ୍ ହେବ କେମିତି ହେବ, ଆମ ସେଲ୍ସ କେମିତି ବଢ଼ିବ, ତା ଉପରେ ଆମେ ଆଜି କିଛି ଚର୍ଚ୍ଚା କରିବା। ଆଜ୍ଞା, SEO କହିଲେ କ'ଣ ନା ସମସ୍ତେ ଜାଣିଛନ୍ତି SEO ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆଜ୍ଞା, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯିଏ ବି ରାସ୍ତାରେ ଯାଉଛି ଆଜ୍ଞା, ତାକୁ ଯଦି ପଚାରିବେ SEO କ'ଣ, ସିଏ ବି କହିବ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆମେ ଯଦି ତାକୁ ଆଉ ଟିକେ ବିଶ୍ଳେଷଣ କରିବା, ତାହେଲେ ଆମେ ଆଉ କ'ଣ ପାଇବା ନା SEO ମାନେ ହେଉଛି stand out, enable strategy, optimize everything. Optimize everything. ଯଦି ଆମେ ଆଉ ଟିକେ ବିଶ୍ଳେଷଣ କରିବା ଆଜ୍ଞା, ଆଉ ଗୋଟେ ଆନ୍ସର୍ ବାହାରିବ ଆମର। ସେଇଟା କ'ଣ ଆଜ୍ଞା ନା ଏଇଟା ହେଉଛି ଗୋଟେ ଅପରଚ୍ୟୁନିଟି। ଆଜ୍ଞା, ଆମର ଏଇଟା ହେଉଛି ଆମ ପାଇଁ ଗୋଟେ ଅପରଚ୍ୟୁନିଟି, ଯେଉଁଟାକି ଆମ ବିଜନେସ୍ର ସେଲ୍ସକୁ ବଢ଼େଇବା ପାଇଁ। ଆଜ୍ଞା, ଆପଣଙ୍କର ମନେ ଥିବ, ଯେତେବେଳେ 10 ବର୍ଷ 15 ବର୍ଷ ତଳେ ଗୋଟେ ବିଜନେସ୍ ଜଣେ ଷ୍ଟାର୍ଟ କରୁଥିଲା, ସେ ବିଜନେସ୍କୁ ସେ ସକ୍ସେସ୍ କରିବା ପାଇଁ ଆଜ୍ଞା ବହୁତ ପାମ୍ପଡ଼ ବେଲିବାକୁ ପଡ଼ୁଥିଲା। ରାତାରାତି ଆଜ୍ଞା ବିଜନେସ୍ ଡେଭଲପ୍ ହେଉନଥିଲା। ଯଦି ବିଜନେସ୍ର ଗୋଟେ ଲୋକେସନ୍ସରୁ ଆଉ ଗୋଟେ ଲୋକେସନ୍ସକୁ ସେ ବ୍ରାଞ୍ଚ ଏକ୍ସଟେନସନ୍ କରିବା ପାଇଁ ଚାହୁଁଥିଲା ଆଜ୍ଞା, ସେଇଟା ନର୍ମାଲି ହେଇପାରୁନଥିଲା। ତାକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଆଜ୍ଞା, ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଜ୍ଞା ରାତିରେ ବିଜନେସ୍ର ଆଇଡ଼ିଏସନ୍ ହେଉଛି, ସକାଳୁ ବିଜନେସ୍ ଷ୍ଟାର୍ଟଅପ୍ ହେଉଛି, ଆଉ ଗୋଟେ ସପ୍ତାହରେ ସାରା ପୃଥିବୀରେ ଆଜ୍ଞା ଜାଣି ଦେଉଛନ୍ତି ସେ ବିଜନେସ୍ ଉପରେ। ତ ଏ ଜିନିଷ ସମ୍ଭବ ହେଇପାରୁଛି ଆଜ୍ଞା ଡିଜିଟାଲ ମାର୍କେଟିଂ ପାଇଁ। ଆଗରୁ ଆମେ ଡାଇରେକ୍ଟ ମାର୍କେଟିଂ ଆଜ୍ଞା କରୁଥିଲେ। ଆଜ୍ଞା, ସେଲ୍ସମ୍ୟାନ୍ ମାନେ କୌଣସି ଗୋଟେ ପ୍ରଡ଼କ୍ଟକୁ, ସର୍ଭିସକୁ ବୁଲି ବୁଲି ଗଳିରେ ଆଜ୍ଞା ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣଙ୍କର ମନେ ଥିବ ଆଜ୍ଞା, ଆପଣଙ୍କ ଗଳିରେ ବି କେହି ଗୋଟେ ସେଲ୍ସମ୍ୟାନ୍ ଆସିକି ଆପଣଙ୍କ କବାଟ ବି ଠକ୍ ଠକ୍ କରିଥିବ, ଆଉ ଆପଣ ତାକୁ କହିଥିବେ ମୋର ଦରକାର ନାହିଁ, ଆଉ ସେ ଚାଲି ଯାଇଥିବ। ଆଉ ବି କିଛି ଆପଣ ଦେଖିଥିବେ, କିଛି କିଛି ଲୋକମାନେ ସେମାନେ ସେଲ୍ସମ୍ୟାନ୍କୁ ଆଲାଉ ହିଁ କରନ୍ତିନି। ଆଉ ଆପଣଙ୍କର ତଳେ ବେଲ୍ ପାଖରେ ଲେଖା ହେଇଯାଇଥାଏ ସେଲ୍ସମ୍ୟାନ୍ସ ଆର୍ not allowed. ତ ସେଇଠି ଭାବିଲେ ବିଜନେସ୍ରେ ଯିଏ ସେଲ୍ସମ୍ୟାନ୍ ମାନଙ୍କୁ ପଠାଉଛି, ସେ ସେଲ୍ସମ୍ୟାନ୍ ଭାଇମାନେ କେତେ କଷ୍ଟରେ ଥିଲେ, ଆଉ ବିଜନେସ୍ ଇଣ୍ଡିଭିଜୁଆଲ୍ସ ମାନେ କେତେ କଷ୍ଟରେ ଥିଲେ, ଏଣ୍ଟରପ୍ରିନିୟର୍ସ ମାନେ କେତେ କଷ୍ଟରେ ଥିଲେ। ବିଜନେସମ୍ୟାନ୍ ମାନେ ବହୁତ କିଛି କରିବାକୁ ପଡ଼ୁଥିଲା ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିବା ପାଇଁ ଗୋଟେ ଲୋକେସନ୍ସରୁ ଆଉ ଗୋଟେ ଲୋକେସନ୍ସକୁ। କିନ୍ତୁ ଏବେ ସେ ଜିନିଷଟା ଡିଜିଟାଲ ମାର୍କେଟିଂ, ଆଉ ଗୋଟେ DM ଆଜ୍ଞା, ଯେଉଁଟାକୁ ଆମେ ଇଣ୍ଟରନେଟ୍ ମାର୍କେଟିଂ ବି କହୁଛେ, ସେଇ ଇଣ୍ଟରନେଟ୍ ମାର୍କେଟିଂରେ ସେଇଟା ବହୁତ ଇଜିରେ ହେଇଯାଇଛି ଆଜ୍ଞା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍, ଅନଲାଇନ୍ ପ୍ଲାଟଫର୍ମସର ସାହାଯ୍ୟରେ ଆମ ବିଜନେସ୍କୁ ଆମେ ବହୁତ କିଛି ଦେଇପାରୁଛେ, ବହୁତ କମ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛେ, ଆଉ ଆମର ଲକ୍ଷ୍ୟ ହାସଲ କରିପାରୁଛେ ଆଜ୍ଞା। ଆମର ପ୍ରଡ଼କ୍ଟ ଆଉ ସର୍ଭିସକୁ ଆମେ ହାତ ପାହାନ୍ତାରେ ଆଣିକି ପହଞ୍ଚେଇ ଦେଇଛେ। ତ ସେଇ ଜିନିଷଟା ସମ୍ଭବ ହେଇଛି କେମିତି ନା ଆଜ୍ଞା SEO ଯୋଗୁଁ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ଯୋଗୁଁ। ତ ସର୍ଚ୍ଚ ଇଞ୍ଜିନ୍ ଏଠି କ'ଣ? ଆମେ ଯଦି ସବୁ ଜିନିଷ ଏଠି ଡିଫାଇନ୍ କରିବା, ତାହେଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଜିନିଷଟା କ'ଣ। ସର୍ଚ୍ଚ ଇଞ୍ଜିନ୍ କ'ଣ ଆଜ୍ଞା? ଗୁଗୁଲ୍ ଉପରେ ସମସ୍ତ ଜିନିଷ ଜାଣିଛନ୍ତି। ଗୁଗୁଲ୍ କ'ଣ? ଗୁଗୁଲ୍ ହେଉଛି ଗୋଟେ କମ୍ପାନୀ, ଯିଏକି ସର୍ଚ୍ଚ ଇଞ୍ଜିନ୍ ଗୋଟେ ଟୁଲ୍ସ ପ୍ରୋଭାଇଡ଼ କରିଛି ଆପଣଙ୍କୁ। ଆପଣ ଯେଉଁଠି ଯାଇକି ଆପଣଙ୍କର ଇଚ୍ଛା ମୁତାବକ କିଛି କିଛି ଇନଫର୍ମେସନ୍ ଆପଣଙ୍କର ଦରକାର ହେଉଛି, ଆପଣ ସେଠି ଖୋଜୁଛନ୍ତି, ଆଉ ସିଏ ଆପଣଙ୍କ ଡାଟାବେସ୍ରୁ ଆଣିକି ଦେଖାଇ ଦେଉଛି ଆପଣଙ୍କ ଆଗରେ। ସିଏ ହେଉଛି ଆଜ୍ଞା ଗୁଗୁଲ୍। ତ ସେଇ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଆପଣ କ'ଣ କରିବେ? ଆପଣଙ୍କ ୱେବସାଇଟ୍ ବି କେହି ଫାଇଣ୍ଡ କଲେ, ତାହେଲେ ଆପଣଙ୍କ ୱେବସାଇଟ୍ ସେ ପାଇପାରିବ, ଆପଣଙ୍କର ଡାଟା, ଆପଣଙ୍କ ଇନଫର୍ମେସନ୍ ସେ ପାଇପାରିବ। ଆପଣଙ୍କ ବିଜନେସ୍ ଇନଫର୍ମେସନ୍କୁ ଆପଣ ସେ ଜାଗାରେ ନେଇକରି ଏମିତି ରଖିଲେ ସେ ଆପଣଙ୍କ ଇନଫର୍ମେସନ୍ଟା ପାଇପାରିବ। ତା ପାଇଁ ଆପଣଙ୍କୁ କ'ଣ ଦରକାର ଆଜ୍ଞା? ଫାଷ୍ଟ ତା ପାଇଁ ଆପଣଙ୍କୁ ଗୋଟେ ଡୋମେନ୍ ଦରକାର।
ତାପରେ ଆପଣ ସେ ଡୋମେନ୍କୁ ନେଇକି ଆପଣ ହୋଷ୍ଟିଂ କରିବେ। ଆଜ୍ଞା, ମାର୍କେଟରେ ବହୁତ ଡୋମେନ୍ ପ୍ରୋଭାଇଡ଼ର ଅଛନ୍ତି। ଆପଣ ଗୋଡାଡି କୁହନ୍ତୁ, ହୋଷ୍ଟ ଗେଟର କୁହନ୍ତୁ, ହୋଷ୍ଟିଙ୍ଗର କୁହନ୍ତୁ ବା ଡୋମେନ୍ ଇଣ୍ଡିଆ କୁହନ୍ତୁ, ତ ବହୁତ ଗୁଡ଼ିଏ ଡୋମେନ୍ ପ୍ରୋଭାଇଡ଼ର ଅଛନ୍ତି। ଏଇ ଡୋମେନ୍ ପ୍ରୋଭାଇଡ଼ର ବି କିଛି ମାତ୍ରାରେ ହୋଷ୍ଟିଂ ବି କରୁଛନ୍ତି, ଆଉ ଥାର୍ଡ଼ ପାର୍ଟି ରିସେଲର ହୋଷ୍ଟିଂ ବି ଅଛନ୍ତି ଆଜ୍ଞା। ତ ଥାର୍ଡ଼ ପାର୍ଟି ରିସେଲର ହୋଷ୍ଟିଂ ବି ଆପଣ ନେଇପାରିବେ। ତ ଆପଣଙ୍କର ଡୋମେନ୍ ଆଉ ହୋଷ୍ଟିଂ ହେଇଗଲା ପରେ ଆପଣଙ୍କୁ ଗୋଟେ ପେଜ୍ ଡିଜାଇନ୍ କରିବାକୁ ପଡ଼ିବ, ଯେଉଁ ପେଜ୍ରେ ଆପଣଙ୍କର କମ୍ପ୍ଲିଟ୍ ବିଜନେସ୍ ଇନଫର୍ମେସନ୍କୁ ଆପଣଙ୍କୁ ଠିକ୍ ୱେରେ ଡିଜାଇନ୍ କରିକି ରଖିବାକୁ ପଡ଼ିବ। ତାପରେ ଆପଣ କ'ଣ କରିପାରିବେ? ତାକୁ ପ୍ରମୋସନ୍ କରିବେ, ଯେଉଁଟାକୁ ଆମେ କହୁଛେ କ'ଣ ନା SEO activities. SEO ଆକ୍ଟିଭିଟିଜ୍ର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଆପଣଙ୍କର କ'ଣ ନା link buildings, link building process. ଏଇ ଲିଙ୍କ ବିଲ୍ଡିଂ ପ୍ରୋସେସଟାକୁ ହିଁ ଆପଣ ଯଦି ଠିକ୍ ୱେରେ କରିପାରିଲେ, ଏ ଲିଙ୍କ ବିଲ୍ଡିଂ ପ୍ରୋସେସ୍ ପାଇଁ ଆପଣଙ୍କୁ ଦରକାର ବହୁତ ଜିନିଷ। ତ ଏଠି ଲିଙ୍କ ବିଲ୍ଡିଂ ପ୍ରୋସେସ୍ ଆପଣ କରିବେ, ଗୋଟେ ସମ୍ପର୍କ ଗଢ଼ିବେ। ଲିଙ୍କ ଯଦି ଆପଣ ଏଇଠି ଦେଖିବେ, ଏଇଟା ହେଉଛି ଗୋଟେ ଲିଙ୍କ, ଏଇଟା ଗୋଟେ କଡ଼ି ଆଉ ଏଇଟା ଗୋଟେ କଡ଼ି, ଯେମିତି ଆପଣଙ୍କର ଲିଙ୍କ ହେଇକିରି ଆପଣଙ୍କର ରହୁଛି, ଆପଣ ଆଉ ଜଣଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ୁଛନ୍ତି ସେଠି। ତ ଲିଙ୍କ ବିଲ୍ଡିଂ ଆପଣ ଯଦି ଠିକ୍ ୱେରେ କହିପାରିଲେ, ତାହେଲେ ଆପଣଙ୍କର ସାଇଟ୍ରେ କ'ଣ ହେବ ନା ୟୁଜର୍ମାନଙ୍କର ଫ୍ଲୋ ହେବ। ତା ପାଇଁ ଆପଣଙ୍କୁ କଣ୍ଟେଣ୍ଟ ଦରକାର। ଏଠି କଣ୍ଟେଣ୍ଟ ଆହୁରି ଗୋଟେ ବଡ଼ ଜିନିଷ ହେଇଗଲାଣି ଆଜ୍ଞା। କଣ୍ଟେଣ୍ଟ ଏଠି କିଙ୍ଗ, ତ ଆପଣଙ୍କୁ କଣ୍ଟେଣ୍ଟ ବି ଦରକାର। ତ ଏଠି କଣ୍ଟେଣ୍ଟ, କିଛି ଇମେଜେସ୍, ବ୍ୟାନର୍ସ, ଆପଣଙ୍କୁ ବହୁତ କିଛି ଜିନିଷ ଦରକାର, ଯାହାଦ୍ୱାରା କି ଆପଣ SEO କରିପାରିବେ। SEOରୁ ଆପଣ ଲାଭବାନ ହେଇପାରିବେ। ଆପଣ ସାଇଟ୍, ଆପଣ ବିଜନେସ୍ ପ୍ରତି ଲୋକମାନଙ୍କର ଇଣ୍ଟରେଷ୍ଟ ଜେନେରେଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସେଲ୍ସ ବି ବଢ଼ିବ ଆଉ ଆପଣଙ୍କର ଗୁଡ଼ୱିଲ୍ ବି ବଢ଼ିବ, ଆପଣ ବିଜନେସ୍ର ଗୋଟେ ରେପୁଟେସନ୍ ବିଲ୍ଡ ହେବ। ଏସବୁ ଜିନିଷ କରିବା ପାଇଁ ହେଲେ ଆପଣଙ୍କୁ ଏତିକି ଜିନିଷ କରିବାକୁ ପଡ଼ିବ। ଏସବୁ ଖେଳ ଆପଣଙ୍କର ଗୋଟିଏ ଜିନିଷ ପାଇଁ ହେଉଛି ଆଜ୍ଞା, କ'ଣ ନା ସେଲ୍ସ ବଢ଼ାଇବା ପାଇଁ। ସେଲ୍ସ ବଢ଼ିଲେ ହିଁ ଆପଣଙ୍କ ବିଜନେସ୍କୁ ରିଭେନ୍ୟୁ ଆସିବ। ଆଉ ଏ ସବୁ ଜିନିଷ ଗୁଡ଼ାକ ହେଉଛି ସେଲ୍ସ ପାଇଁ। ତ ସେଲ୍ସ, ଆମେ କୌଣସି ବି ଗୋଟେ ପ୍ରଡ଼କ୍ଟ ବା ସର୍ଭିସର ଯେତେବେଳେ ସେଲ୍ସ କରୁଛେ ଆଜ୍ଞା, ଏଠି ଆମକୁ ଦେଖିବାକୁ ପଡ଼ିବ ଆମ ପ୍ରଡ଼କ୍ଟ କ'ଣ, ଆମ ପ୍ରଡ଼କ୍ଟଟାକୁ ନେଇକି କେଉଁ କେଉଁ ଲୋକମାନେ ଇଣ୍ଟରେଷ୍ଟ ନେଉଛନ୍ତି, କେଉଁ ଜାଗାରେ ଆମେ ପ୍ରଡ଼କ୍ଟକୁ ସେଗମେଣ୍ଟ କରିବା, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ପଡ଼ିବ ଫାଷ୍ଟ। ତାପରେ ଆପଣଙ୍କୁ ମାର୍କେଟ ଟିକେ ଆନାଲିସିସ୍ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିପାରିବେ? ବିଜନେସ୍ ଡେଭଲପ୍ କରିବା ପାଇଁ, ସେଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ କରିପାରିବେ SEO। SEOରୁ ଆପଣ ଲାଭ ପାଇପାରିବେ। ତ ଇଏ ସବୁ ଜିନିଷ ପାଇଁ ଆପଣ ନିଜେ ଯଦି ଚାହିଁବେ SEO କରିକି, SEOର ଗୋଟେ କୋର୍ସ କରିକି, ଟ୍ରେନିଂ ନେଇକି ଆପଣ ଏଇଟା କରିପାରିବେ। ନହେଲେ ଆପଣ କ'ଣ କରିପାରିବେ? ଗୋଟିଏ କନସଲଟାଣ୍ଟକୁ ହାୟାର କରିକି କରିପାରିବେ। କିନ୍ତୁ ଆପଣ ନିଜେ ଯଦି ନ ଜାଣିବେ, ତାହେଲେ କନସଲଟାଣ୍ଟ ଆପଣଙ୍କୁ କିଛି ଭୁଲ ଠିକ୍ କହିକି ଆପଣଙ୍କୁ ବି ପଇସା ଠକି ନେଇପାରେ। ତ ଆପଣ ନିଜେ ଆଗ ନଲେଜ ନିଅନ୍ତୁ, ତାପରେ ବି ଆପଣ କରିପାରିବେ। ତ ଏଠି ଗୋଟେ ଏଣ୍ଟରପ୍ରିନିୟର ଏ କୋର୍ସ କରିପାରିବ, ଏଠି ଗୋଟେ ଷ୍ଟୁଡେଣ୍ଟ ସେ କୋର୍ସ କରିପାରିବ। ଷ୍ଟୁଡେଣ୍ଟ କଲେ ସେମାନେ କାମ କରିପାରିବ, ଏଣ୍ଟରପ୍ରିନିୟର କଲେ ସେ କାମ କରେଇ ପାରିବ। ତ ଦୁଇ ଜଣ ଯାକଙ୍କ ପାଇଁ SEO ଆଜ୍ଞା ଜରୁରୀ। କିନ୍ତୁ ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟରେ ମାର୍କେଟର ମାନେ କିଛି ଏମିତି ଜିନିଷ କହୁନାହାନ୍ତି ଯେଉଁଗୁଡ଼ାକି ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର। ଆପଣ ସେଇ ଜିନିଷଟା ନ ଜାଣିଲେ ଆପଣଙ୍କୁ ସେ ଠକିଦେବେ। ତ ଆପଣଙ୍କୁ ସେଇ ଜିନିଷଟା ନିହାତି ଜାଣିଲା ପରେ ହିଁ ଆପଣ ସେ ଜିନିଷଟାକୁ ଠିକ୍ ୱେରେ କରିପାରିବେ ବା ଆପଣ ସେ ଜିନିଷଟାକୁ ତଦାରଖ କରିପାରିବେ। ଆପଣଙ୍କ ବିଜନେସ୍ର ଡେଭଲପ୍ ଆଜ୍ଞା ଠିକ୍ରେ ହେଇପାରିବ। ନାହିଁ ତ ଆପଣ ଖାଲି ପଇସା ଖର୍ଚ୍ଚ କରିଦେବେ, କିନ୍ତୁ ଆପଣଙ୍କୁ ସଠିକ୍ ରେଜଲ୍ଟ ମିଳିବନି, ଆପଣ ବିଜନେସ୍ରୁ ଲାଭ କିଛି ପାଇପାରିବେନି। ପଇସାରୁ ପଇସା ଅଧିକାରୁ ଅଧିକା ଆପଣ ଖାଲି ଖର୍ଚ୍ଚ କରିଚାଲୁଥିବେ, କିନ୍ତୁ ଆପଣଙ୍କର SEOରୁ ଲାଭ କିଛି ମିଳିବନି। ଆପଣ ପରିଶେଷରେ କହିବେ ଯେ ମୁଁ SEO କଲି ବା ଡିଜିଟାଲ୍ ମାର୍କେଟିଂରେ ପଇସା ଖର୍ଚ୍ଚ କଲି, କିନ୍ତୁ ମୋର କିଛି ଲାଭ ହେଲାନି, ମୁଁ ପଇସା ଖର୍ଚ୍ଚ କରିବାଟା ମୋର ବୃଥା ଥିଲା। ଆଉ ଆପଣ ଅଲଗା କାହାକୁ ବି ସଜେସନ୍ ଦେବେ ଯେ ନାଇଁ, ବେକାର SEO କରନା, ଯେଉଁଟା ଚାଲିଛି ସେଇଥିରେ ଚଲ। କିନ୍ତୁ ଡିଜିଟାଲ୍ ମାର୍କେଟିଂ ଆଉ ଡାଇରେକ୍ଟ ମାର୍କେଟିଂ ଯଦି ଆମେ ଡିଫାଇନ୍ କରିବା, ସେପାରେଟ୍ କରିବା, ତାହେଲେ ଡାଇରେକ୍ଟ ମାର୍କେଟିଂ ତା ଜାଗାରେ ଆଜ୍ଞା ଅଛି, ଡିଜିଟାଲ୍ ମାର୍କେଟିଂ ତା ଜାଗାରେ ଅଛି। କିଛି ଜିନିଷ ଆମେ ଡାଇରେକ୍ଟ ମାର୍କେଟିଂର ଡିଜିଟାଲ୍ ମାର୍କେଟିଂରେ ଟିକେ ଉନ୍ନତ ୱେରେ ତାକୁ ଇମ୍ପ୍ଲିମେଣ୍ଟ କରୁଛେ ଆଉ ସେଥିରୁ କିଛି ଲାଭ ପାଉଛେ। ଡାଇରେକ୍ଟ ମାର୍କେଟିଂ ସବୁ ବିଜନେସ୍ ପାଇଁ ଦରକାର, ନିହାତି ଦରକାର। ଡିଜିଟାଲ୍ ମାର୍କେଟିଂ ବି ଦରକାର ଆପଣଙ୍କ ପାଇଁ। ଯେମିତି ଆପଣ ଦେଖିଥିବେ, ଏବେ 5-6 ବର୍ଷ ତଳେ ଗୋଟେ ବିଜନେସ୍ ଲଞ୍ଚ ହେଇଥିଲା, ଯାହାକୁ ଆମେ କହୁଛେ ସାଓମି। ତ ସାଓମି ଗୋଟେ ବ୍ରାଣ୍ଡ ଚାଇନାର। ସିଏ 6-7 ବର୍ଷ ତଳେ ଲଞ୍ଚ କରିକି ନିଜର ବିଜନେସ୍କୁ ସେ ଡାଇରେକ୍ଟ ମାର୍କେଟିଂରେ ହିଁ ଟୋଟାଲି ନିଜର ବିଜନେସ୍କୁ ନ ରଖି ସେ ଡାଇରେକ୍ଟ ଡିଜିଟାଲ ମାର୍କେଟିଂ ପ୍ଲାଟଫର୍ମରେ ନିଜ ବିଜନେସ୍କୁ ଲଞ୍ଚ କରି ସିଏ ଆଜି ସକ୍ସେସ୍ ହେଇଯାଇଛି। ଆଜି ଆପଣ ଯାହାକୁ ଦେଖୁଛନ୍ତି ମୋବାଇଲ ମାର୍କେଟରେ, ସେ ସମସ୍ତଙ୍କ ହାତରେ MI ଆଉ ରେଡ଼ମି ମୋବାଇଲ ଆଜ୍ଞା। ତ ଇଏ ପେନେଟ୍ରେଟିଭ୍ ପ୍ରାଇସିଂ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କରି ଆଜି ଟପ୍ ହେଇପାରିଛି, ସବୁ ଜାଗାରେ ପହଞ୍ଚି ପାରିଛି। ବିଜନେସ୍ର ଗୋଟେ ନୂଆ ଲେସନ୍ ସମସ୍ତଙ୍କ ପାଖକୁ ସେ ପଢ଼େଇ ଦେଇଛି। ଆହୁରି ବହୁତ ଷ୍ଟ୍ରାଟେଜି ଅଛି। ଜିଓ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି କରିଛି ତା'ର ବିଜନେସ୍ ଲଞ୍ଚ କରିବା ପାଇଁ, ଯାହାକୁ ଆମେ କହୁଛେ ବ୍ଲୁ ଓସନ୍ ଷ୍ଟ୍ରାଟେଜି। ତା ଉପରେ ଆମେ ଆଗକୁ ଆଉ କିଛି ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ଆହୁରି ବହୁତ testimonial marketing strategy, content marketing strategy ଆଜ୍ଞା ବହୁତ କିଛି ଅଛି। ଗୋଟେ ଭିଡ଼ିଓରେ ତ ସବୁ ଜିନିଷ ଆମେ ଡିସ୍କସନ୍ କରିପାରିବାନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ ଅଲଗା ଅଲଗା ଲେସନ୍ସରେ ସେ ଉପରେ ଡିସ୍କସନ୍ ଆମେ କରିବା, ଟିକେ ଭଲରେ ଡିସ୍କସନ୍ କରିବା, ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ନେଇକି ଆସିଥିବି, ଆପଣମାନଙ୍କୁ ନୂଆ ନୂଆ ଲେସନ୍ସ ଦେବା ପାଇଁ, ଆପଣଙ୍କର ଜ୍ଞାନ ବଢ଼ାଇବା ପାଇଁ। ସବୁ ଲୋକମାନେ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ୟା ଉପରେ ନଲେଜ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ନଲେଜ ଅଛି ଏଇ ଜିନିଷ ଉପରେ। କିନ୍ତୁ ଲୋକାଲ୍ ଏରିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ପାଖରେ ପଇସା ନାହିଁ, ସେମାନେ ଏ ଜିନିଷ ଉପରେ ଲର୍ନ କରିବା ପାଇଁ, ସେମାନେ ସେଥିପାଇଁ ଏ ଲାଇନ୍ ଉପରକୁ ଯାଉନାହାନ୍ତି। ଡିଜିଟାଲ୍ ମାର୍କେଟିଂ SEO ଗୋଟେ ଭଲ ଲାଇନ୍ ଆଜ୍ଞା। ସମସ୍ତେ ଏ ପ୍ଲାଟଫର୍ମକୁ ଆସିବା ଦରକାର, ନିଜର ନଲେଜ ବଢ଼େଇବା ଦରକାର, ନିଜ କାମ କରିବା ଦରକାର, ତା ସହିତ ଅଲଗା ବିଜନେସମ୍ୟାନ୍ ମାନଙ୍କୁ ହେଲ୍ପ କରିବା ଦରକାର। ତ ଏ ପ୍ଲାଟଫର୍ମକୁ ଆମେ ଠିକ୍ରେ ବୁଝିବା ପାଇଁ ହିଁ ଏ ଭିଡ଼ିଓ ଆମେ ବନାଉଛୁ। ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଗୋଟେ ନୂଆ ଲେସନ୍ସ ମିଳିବ। ଆପଣ ଇଣ୍ଟରନେଟ୍ରେ ସବୁ ଜିନିଷ ଆଜ୍ଞା ପାଇପାରିବେ, ଆପଣ ବହି ପଢ଼ିକି ବି ସବୁ ଜିନିଷ ପାଇପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ସିକ୍ୱେନ୍ସ ଦରକାର, ଗୋଟେ କମ୍ପ୍ଲିଟ୍, ଗୋଟେ ପିଓର ନଲେଜ ଦରକାର କୌଣସି ଜିନିଷ ଜାଣିବା ପାଇଁ, ଯେଉଁଟାକି ଆମେ ଆପଣଙ୍କୁ ଗୋଟେ ଠିକ୍ ସରଳ ୱେରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆପଣଙ୍କ ପାଇଁ ଆଉ କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।